କମିଶନରେଟ୍ ପୋଲିସର ନିୟମକୁ ପୋଲିସର କଡ଼ା ନିର୍ଦ୍ଦେଶ ପରେ ବି ରାଜଧାନୀରେ ଚାଲିଛି ବେଆଇନ ଡ୍ୟାନ୍ସ ବାର୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବାର୍ରେ ନାଚୁଛନ୍ତି ଅଣ ଓଡ଼ିଆ ଯୁବତୀ, ଯାହାକୁ ନେଇ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ।
ରାଜଧାନୀରେ ବେଆଇନ ଡ୍ୟାନ୍ସ ବାର୍। କମିଶନରେଟ୍ ପୋଲିସର ନିୟମକୁ ଫୁ କରି ବେଧଡ଼କ ଭାବେ ଚାଲିଛି ଡ୍ୟାନ୍ସ ବାର୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବେଆଇନ ଭାବେ ନଚାଯାଉଛି ଅଣଓଡ଼ିଆ ଯୁବତୀଙ୍କୁ। ପୋଲିସର ଅନୁମତି ନଥାଇ ଚାଲିଛି ଏଭଳି ବାର୍। ନିକଟରେ କଟକ ରୋଡରେ ଥିବା ବାର୍ଗୁଡ଼ିକ ଉପରେ ପୋଲିସର ଚଢ଼ାଉ ପରେ ଏଭଳି ସତ୍ୟ ସାମ୍ନାକୁ ଆସିଛି। ଚଢ଼ାଉ ବେଳେ 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 80 ଜଣ ଅଣଓଡ଼ିଆ। ପ୍ରଶ୍ନ ଉଠୁଛି, ଯଦି ବାର୍ଗୁଡ଼ିକ ବେଆଇନ ଭାବେ ଚାଲିଛି, ତେବେ ଏତେ ଦିନ ଧରି ପୋଲିସ ଚୁପ୍ ବସିଥିଲା କାହିଁକି? କାହିଁକି ଆକ୍ସନ ମୋଡକୁ ଆସିନଥିଲା କମିଶନରେଟ୍ ପୋଲିସ? ଅବକାରୀ ବିଭାଗର କାର୍ଯ୍ୟଶୈଳୀ ଉପରେ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ପୁଲିସର ମେନ୍ ଯେଉଁ ଆମେ ରେଡ୍ ଥିଲା, ଏଇଟା କିଛି ଖବର ଥିଲା ଅସାମାଜିକ କାର୍ଯ୍ୟକଳାପ ଏବଂ ତା ଛଡ଼ା ମଧ୍ୟ ମ୍ୟୁଜିକ୍ ଲାଇସେନ୍ସ ନଥାଇ ସେଠି ମ୍ୟୁଜିକ୍ ବଜାଉଥିଲେ। ଏଇ ଦୁଇଟା ବିଶେଷ ଭାବରେ ଏଇ ଦୁଇଟି ମୁଦ୍ଦା ଉପରେ ଆମେ ହିଁ ପୁଲିସ ରେଡ୍ କରିଥିଲା।
ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ଆଇନଜୀବୀ। ରାଜଧାନୀରେ ବେଆଇନ ଡ୍ୟାନ୍ସ ବାର୍ ଚାଲିବା ପାଇଁ ପୋଲିସ ଯେତିକି ଦାୟୀ, ଅବକାରୀ ବିଭାଗ ସେତିକି ଦାୟୀ ବୋଲି କହିଛନ୍ତି ଆଇନଜୀବୀ।
ଯେ ଯଦି ଗୋଟେ ଆପଣଙ୍କର ଯେଉଁଟା ପ୍ଲେସ୍ ଅଫ୍ ପବ୍ଲିକ୍ ଏଣ୍ଟରଟେନମେଣ୍ଟରେ, ସେଠି ମଧ୍ୟ ଗୋଟେ ସେମାନେ ଗୋଟେ ଲାଇସେନ୍ସ ନେବେ ଏବଂ ସେ ଲାଇସେନ୍ସରେ ମଧ୍ୟ ଯାହା କଣ୍ଡିସନ୍ ଦେବେ ତାକୁ ମାନିବାକୁ ବାଧ୍ୟ ହେବେ। କିନ୍ତୁ ଦେଖାଯାଉଛି ଯେ ନା ଆକୁ ଅବକାରୀ ବିଭାଗ କିଛି କରୁଛି, ନା ଆକୁ ପୋଲିସ ବିଭାଗ କିଛି କରୁଛି।
ରାଜଧାନୀରେ କେବେ ବନ୍ଦ ହେବ ବେଆଇନ ବାର୍? କ'ଣ ରହିବ କମିଶନରେଟ୍ ପୋଲିସର ପଦକ୍ଷେପ? ଏହା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।